ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗ ସୂଚନା, ଆସୁଛି ଲଘୁଚାପ। ସମ୍ପୂର୍ଣ୍ଣ ଖବର। ଆସନ୍ତା 21 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପୋର୍ଟବ୍ଲେୟାର ପାଖ ଦକ୍ଷିଣ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହେବ। 23 ସୁଦ୍ଧା ଏହା ଲଘୁଚାପରେ ପରିଣତ ହୋଇପାରେ। ପରେ ଏହା ଗଭୀର ଅବପାତରେ ରୂପ ନେଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଆଣ୍ଡାମାନରେ ମୌସୁମୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା 21 ବେଳକୁ ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବିତ ହେବ। ଏ ସମୟରେ ପୂର୍ବ ଆଡ଼ୁ ପବନ ବହିବ। ଏହି ସମୟରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଗଭୀର ଅବପାତରେ ପରିଣତ ହେବାର ଅଛି। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଥାଇଲାଣ୍ଡ, ମ୍ୟାଁମାର, ବାଂଲାଦେଶ, ଉତ୍ତର ପୂର୍ବ ଭାରତ ସହ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରରେ ଭାରୀ ବର୍ଷା ହେବାରେ ଅଛି। ତେବେ ଓଡ଼ିଶାରେ ଏହା କେତେ ପ୍ରଭାବିତ ହେବ, ତା ଆଗକୁ ଜଣାପଡ଼ିବ। ଏହା 17 ତାରିଖରେ ଦକ୍ଷିଣ ତାମିଲନାଡୁ ଓ କେରଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ କେରଳ ଉପକୂଳରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଓଡ଼ିଆ ଚାଷୀଙ୍କୁ ମିଳିବ ଡବଲ ବେନିଫିଟ, ଖାତାକୁ ଆସିବ 4000 ଟଙ୍କା। ସମ୍ପୂର୍ଣ୍ଣ ଖବର। ରାଜ୍ୟର ଚାଷୀଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଖୁସି ଖବର ଆସିଛି। କାଳିଆ ଯୋଜନା ସହ ପିଏମ୍ କିଷାନର ଲାଭ ଉଠାଉଥିବା ଚାଷୀମାନଙ୍କ ଖାତାକୁ ଆସିବ 4000 ଟଙ୍କା। ଏହି ଯୋଜନା ଅଧୀନରେ ରବି ଫସଲ ଓ ଖରିଫ ଫସଲ ପାଇଁ ଦୁଇଟି ପର୍ଯ୍ୟାୟରେ ଖାତାକୁ ଟଙ୍କା ଆସିଥାଏ, ଯାହାକି କାଳିଆ ଯୋଜନା ଓ ପିଏମ୍ କିଷାନକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରିବେ। ଏହି ଟଙ୍କା ସେମାନଙ୍କର ଆଧାର ସହ ସଂଯୋଗ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି କୁହାଯାଇଛି। ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ଟଙ୍କା ଆସିପାରେ ବୋଲି କ୍ୟାବିନେଟର ନିଷ୍ପତ୍ତି ନିଆଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। କିନ୍ତୁ ଯଦି ସେମାନେ ନିଜର କେୱାଇସି ସମ୍ପୂର୍ଣ୍ଣ କରିନଥିବେ, ତେବେ ଏହି ଦୁଇଟି ଟଙ୍କା ସେମାନଙ୍କ ଖାତାକୁ ଆସିବ ନାହିଁ। ଯଦି କେୱାଇସି ସମ୍ପୂର୍ଣ୍ଣ ହୋଇଛି, ତେବେ ରାଜ୍ୟର କୃଷକମାନଙ୍କ ପାଇଁ ଖୁସି ଖବର ରହିଛି। ଖାତାକୁ ଆସିବ ଏକା ବେଳକେ 5000 ଟଙ୍କା, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆସିଲା ଲିଷ୍ଟ, କେବଳ ଏମାନଙ୍କୁ ମିଳିବ ରାସନ କାର୍ଡ। ସମ୍ପୂର୍ଣ୍ଣ ଖବର। ଖାଦ୍ୟ ଏବଂ ଲଜିଷ୍ଟିକ ବିଭାଗ ରାସନ କାର୍ଡ ତାଲିକା ପ୍ରକାଶ କରିଛି। କେବଳ ସେହି ବ୍ୟକ୍ତିମାନଙ୍କ ନାମ ଏହି ନୂତନ ତାଲିକାରେ ସାମିଲ ରହିଛି, ଯେଉଁମାନଙ୍କୁ ରାସନ କାର୍ଡ ଯୋଜନାର ସୁବିଧା ଦିଆଯିବ। ଯଦି ଜଣେ ଗରିବ ଲୋକ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିବାକୁ ଚାହାନ୍ତି, ତେବେ ସେହି ବ୍ୟକ୍ତି ତାଙ୍କର ରାସନ କାର୍ଡକୁ ଏକ ଡକୁମେଣ୍ଟ ଭାବରେ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ରାସନ କାର୍ଡ ପ୍ରମାଣପତ୍ର ଭାବରେ ବ୍ୟବହୃତ ହୁଏ। ଯେପରିକି ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏପିଏଲ୍ ରାସନ କାର୍ଡ ଓ ଦରିଦ୍ର ସୀମାରେଖା ତଳେ ରହୁଥିବା ଲୋକଙ୍କ ପାଇଁ ବିପିଏଲ୍ ରାସନ କାର୍ଡ ଯୋଗାଇ ଦେଉଛନ୍ତି ସରକାର। ପ୍ରତ୍ୟେକ ଥର ଅଯୋଗ୍ୟ ନାଗରିକଙ୍କ ନାମ ରାସନ କାର୍ଡ ତାଲିକାରୁ ହଟାଯାଇଥାଏ ଏବଂ ଯୋଗ୍ୟ ନାଗରିକଙ୍କ ନାମ ଯୋଡ଼ାଯାଇଥାଏ। ଖାଦ୍ୟ ବିଭାଗ ଦ୍ୱାରା ଏହିପରି ଲୋକଙ୍କୁ ରାସନ କାର୍ଡ ତାଲିକାରେ ଯୋଡ଼ି ଦିଆଯାଇଛି, ଯେଉଁମାନେ ଗରିବ ଏବଂ ଏହି ଯୋଜନାରେ ଲାଭ ପାଇବାକୁ ଯୋଗ୍ୟ ଅଟନ୍ତି। ସେହିଭଳି ଆର୍ଥିକ ଦୃଷ୍ଟିରୁ ସୁସ୍ଥ ଥିବା ଲୋକଙ୍କ ନାମକୁ ରାସନ କାର୍ଡ ତାଲିକାରୁ ହଟାଇ ଦିଆଯାଇଛି। ତେଣୁ ବର୍ତ୍ତମାନ ଯୋଗ୍ୟ ପରିବାର ରାସନ କାର୍ଡ ତାଲିକା ଦେଖିବାକୁ ଆପଣଙ୍କୁ ରାସନ କାର୍ଡ ପ୍ରକାର ବାଛିବାକୁ ପଡ଼ିବ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.